ମୁଁ ରାମପୁର ବନାଞ୍ଚଳ ଅଧିକାରୀ। କାଲି ରାତି ଖବର ପାଇଥିଲୁ ଆମେ ବିଶ୍ୱସ୍ତ ସୂତ୍ରରୁ ଯେ ପ୍ଲାଣ୍ଟେସନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ସରକାର ଚାଲିଥିଲା, ସେଥିରୁ ବାଡ଼ର ବାଉଣ୍ଡ୍ରି ଫେନ୍ସିଂ ୱାୟାର ଯାକ ବହୁତ କଷ୍ଟଲି ଥିଲା। ସେଗୁଡ଼ାକ ଆଗରୁ ୬ ମାସ ଆଗରୁ ଏମିତି ଚୋରି ହେଇକି ଯାଉଥିଲା। ତାକୁ ଇନକ୍ୱାରି କ'ଣ କରୁଥିଲୁ ଆମେ, ସେ ଲୋକ ମିଳୁନଥିଲେ, କିନ୍ତୁ ଏଇ ଗ୍ରୁପ୍ ହିଁ ଚୋରିକି ନେଉଥିଲେ। କାଲି ଆମର ସରକାରଙ୍କ ତରଫରୁ ଦିଆଯାଇଥିବା ୱାଚରମାନଙ୍କୁ ୩ ଜଣ ତରଫରୁ ଖବର ପାଇକି ଦିନ ରାତି ଜଗିଥିଲୁ ଆଉ ରାତି ଖବର ପାଇଥିଲୁ ୱାଚରମାନଙ୍କ ଥ୍ରୁରୁ, ଆମର ସରକାରୀ ୱାଚରମାନଙ୍କ ତରଫରୁ, ଯେ ରାତି ଯାଇକି ସେମାନେ ପାଇଛନ୍ତି। ତାପରେ ଯାହା ଯେତିକି ଲୋକ ପାଇଲୁ, ବାକି ସବୁ ଦୌଡ଼ିକି ଚାଲିଗଲେ।
ସାର୍, ପାଖାପାଖି କେତେ କ'ଣ ସାମଗ୍ରୀ ଚୋରି ହେଇଛି ବୋଲି ଭାବୁଛନ୍ତି?
ସାମଗ୍ରୀ ଅନୁମାନିକ ଲାଖ ଲାଖ ଉପରେ ଚୋରି ହେଇଛି ସେଗୁଡ଼ାକ।
କୋଉ କୋଉ ଜାଗାରୁ ଚୋରି ହେଲା ସାର୍?
ସେଇଟା କୁମଝର ବନୀକରଣ, ବାଲ୍ଡ ହିଲ୍ ବନୀକରଣ ଚୋରି ହେଇଛି।
ଆଚ୍ଛା, ତ ବର୍ତ୍ତମାନ ତାଙ୍କ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ବର୍ତ୍ତମାନ ତାର ଇନକ୍ୱାରି ପ୍ରୋସେସରେ ଅଛି। ଇନକ୍ୱାରି ପ୍ରୋସେସ୍ ହେଲା ପରେ ବାକିଟା ଅଧିକ ତଥ୍ୟ ଆସିପାରେ ଆମ ପାଖକୁ। ବର୍ତ୍ତମାନ ତଥ୍ୟ ଇନକ୍ୱାରି ଉପରେ ଚାଲିଛି।